ସରଗରମ ଗାଁ ରାଜନୀତି। ମଇଦାନରେ ଫାଇଟ୍ କଲେଣି ପ୍ରାର୍ଥୀ। ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ନିର୍ବାଚନ କମିଶନଙ୍କ ପକ୍ଷରୁ ତାଲିକା ପ୍ରକାଶ ପାଇବାକୁ ଥିବାବେଳେ ତୃଣମୂଳ ସ୍ତରରେ ରାଜନୀତିର ତାତି ବଢ଼ିଲାଣି। ବିଭିନ୍ନ ପ୍ରାର୍ଥୀ ନିଜ ଅଞ୍ଚଳର ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ ମଧ୍ୟ ଆରମ୍ଭ କରିସାରିଲେଣି। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପ୍ରାର୍ଥୀମାନେ ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି। ସେପରି ଦଳୀୟ ଚିହ୍ନରେ ଲଢ଼େଇ କରୁଥିବା ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ନିଜ ଦଳର ନେତା ଓ କର୍ମୀ ଏବେ ରାଜନୀତି ମଇଦାନକୁ ଓହ୍ଲାଇ ସାରିଲେଣି। ସେପରି ନାମାଙ୍କନ ଦାଖଲରେ ଯାଞ୍ଚ ପରେ ଅନେକ ଆଶାୟୀଙ୍କ ଟିକଟ ମଧ୍ୟ କଟିଛି। ଚଳିତ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ କାରଣରୁ 8648ଟି ନାମାଙ୍କନ ନାକଚ ହୋଇଥିବା ବେଳେ 2,20,414 ପ୍ରାର୍ଥୀପତ୍ର ଏବେ ବି କାୟମ ରହିଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ନିର୍ବାଚନ କ୍ୟାମ୍ପେନ୍ ଉପରେ ମଧ୍ୟ କଟକଣା ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। କ୍ୟାମ୍ପେନିଂ ସମୟରେ ବାଇକ୍ କିମ୍ବା ସାଇକେଲ ଶୋଭାଯାତ୍ରାକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି ନିର୍ବାଚନ କମିଶନ। ଯାହାକୁ ନେଇ ପ୍ରାର୍ଥୀମାନେ କିଛି ହାତଗଣତି ସମର୍ଥକଙ୍କୁ ଧରି ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳୁଛି। ସେପରି ଚଳିତ ନିର୍ବାଚନରେ ଡିଜିଟାଲ ପ୍ରଚାରକୁ ଗୁରୁତ୍ୱ ଦିଆଯାଉଛି। ପ୍ରାର୍ଥୀମାନେ ମଧ୍ୟ ବିଭିନ୍ନ ସୋଶାଲ ମିଡିଆ ଆକାଉଣ୍ଟରେ ନିଜର ପ୍ରଚାର ଆରମ୍ଭ କରିସାରିଲେଣି। ପଞ୍ଚାୟତ ହାର୍ଟବିଟ୍ ବଢ଼ି ଚାଲିଥିବା ବେଳେ ଏବେ ଗାଁ ଗାଁରେ ଦେଖାଦେଲାଣି ରାଜନୈତିକ ଉଷ୍ମତା। ଅନ୍ୟପଟେ ଚଳିତ ପଞ୍ଚାୟତ ନିର୍ବାଚନରେ ଯୁବପିଢ଼ିଙ୍କ ସଂଖ୍ୟା ବୃଦ୍ଧି ଏବଂ ସକ୍ରିୟ ଯୋଗଦାନକୁ ନେଇ ଜମିବାରେ ଲାଗିଛି ନିର୍ବାଚନୀ ମାହୋଲ। Report, rising Odisha.